ନମସ୍କାର, ମୁଁ ଜନତା ଜିନ୍ଦାବାଦ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ଢେଙ୍କାନାଳ ଜିଲ୍ଲା ବନମାଳୀ ପ୍ରସାଦ ଏବଂ ଦେଉଳସାହିରେ ଯେଉଁ କରୋନା ପଜିଟିଭ ଆଜି ବାହାରିଛନ୍ତି, ସେଥିପାଇଁ ବର୍ତ୍ତମାନ ବନମାଳୀ ପ୍ରସାଦ ଗାଁ ଲୋକଙ୍କର ଅଭିଯୋଗ କ୍ରମେ ସେମାନଙ୍କ ମନରେ ଦେଖାଦେଇଛି ଭୟର ବାତାବରଣ। ଆସନ୍ତୁ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚୁ ଆମର ବନମାଳୀ ପ୍ରସାଦ ଗାଁରେ, କିନ୍ତୁ ଏଠି ଲୋକମାନେ ଆମକୁ କମ୍ପ୍ଲେନ୍ ଜଣାଇଥିଲେ ଯେହେତୁ ତାଙ୍କର କ'ଣ ଅଭିଯୋଗ ଅଛି ବୋଲି, ଯେଉଁ ପଜିଟିଭ୍ ସଂଖ୍ୟା ବାହାରିଛି ବର୍ତ୍ତମାନ ବନମାଳୀ ପ୍ରସାଦରେ ଆଜି, ସେଥିପାଇଁ ଆମେ ଆଜି ଏଠି ଆସିକି ପହଞ୍ଚିଛୁ ଏବଂ ଲୋକ ଗ୍ରାମବାସୀଙ୍କର କ'ଣ ଅଭିଯୋଗ ଅଛି ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ ଆପଣଙ୍କର ଅସୁବିଧା ହେଇଛି, ଆପଣ କାହିଁକି କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଆଗରୁ ସେ ଲୋକ ବ୍ରହ୍ମପୁର ଆସିଥିଲେ, ତାଙ୍କ ସାଙ୍ଗେ ଦେଖା ହେଲା ପରେ ସେ କହିଲେ ନାଇଁ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟକି ଆସିଛି, କିନ୍ତୁ ଦେଖିଲା ବେଳକୁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ନୁହଁ, ମିଛ କହିଲେ। ତାପରେ ଆମେ ମ୍ୟୁନିସିପାଲିଟି ଜଣେଇଲୁ, ମ୍ୟୁନିସିପାଲିଟି ଆସିକି କହିଲେ ଠିକ୍ ଅଛି ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବୁ, ହୋମ୍ କ୍ୱାରେଣ୍ଟାଇନ୍ କରାଇଲେ। ତାପରେ ସେ ବୁଲିଲେ, ତାପରେ ତାଙ୍କର ସ୍ୱାବ୍ ନିଆହେଲା ଶୁକ୍ରବାର ଦିନ, 6 ଦିନ ପରେ ଆଜି ତାଙ୍କର ବାହାରିଛି ପଜିଟିଭ୍। ସେ ଲୋକ ଗାଁରେ ପ୍ରାୟ ବହୁତ ଜାଗା ବୁଲିଛି, ଆଉ ଯେଉଁ ଲୋକ ସହିତ ସେ ମିଶିଛି ବେଶୀ ସମୟ, ସେ ଲୋକ ପାଇଁ ଆମେ ଗାଁରେ ଆଜି ଯେତେବେଳେ ଆସିଥିଲେ ମ୍ୟୁନିସିପାଲିଟିରୁ ତାଙ୍କୁ କହିଥିଲୁ ଯେ ଆପଣ ସେ ଲୋକଙ୍କୁ ବି କ୍ୱାରେଣ୍ଟାଇନ୍ କରନ୍ତୁ। ସେ ସବୁ ହଁ ହଁ କଲେ, କିନ୍ତୁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, ଖାଲି ସାନିଟେସନ୍ କରି ଗାଁକୁ ପଳେଇଲେ।
କ'ଣ ଆପଣଙ୍କର ଅସୁବିଧା ହେଲା କ'ଣ, ମାନେ ସାନିଟାଇଜ୍ କଲା ପରେ ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ହେଉଛି ସେ ଯେଉଁ ଲୋକ ସାଙ୍ଗେ ମିଶିଛନ୍ତି, ଆମେ କହିଲୁ ଯେ ଅମକ ଅମକ ଲୋକ ସଙ୍ଗେ ବହୁତ ଲୋକ ସାଙ୍ଗେ ମିଶିଛି, ତେଣୁ ସେ ଲୋକଙ୍କୁ ନ ହେଇଥିଲେ ଗ୍ୟାରେଣ୍ଟି କ'ଣ?
ତାଙ୍କୁ ତ କ୍ୱାରେଣ୍ଟାଇନ୍ରେ ରଖା ହେଇଥିଲା।
ତାଙ୍କୁ ନାଇଁ, ଜଣଙ୍କୁ ରଖାହେଇଥିଲା, ଯେ ଘର ପଜିଟିଭ୍ ସେ ଏକୁଟିଆ କେବଳ ଥିଲେ, ଆଉ ବାକି ଲୋକ କେହି କ୍ୱାରେଣ୍ଟାଇନ୍ ନଥିଲେ। ଯାହା ସହିତ ମିଶିଛି ତାଙ୍କୁ ଆମେ କହିଲୁ ଯେ ସେ ଲୋକ ସାଙ୍ଗେ ସେ ବହୁତ ସମୟ ମିଶିଛି, କାମ ଫାମକୁ ଯାଇଛି ତା ସହିତ, ତେଣୁ ତାଙ୍କୁ ଆପଣ ଟିକେ କ୍ୱାରେଣ୍ଟାଇନ୍ କରନ୍ତୁ କିମ୍ବା ତାକୁ ଏଠି ନେଇକି କ୍ୱାରେଣ୍ଟାଇନ୍ ରଖନ୍ତୁ। ସେ ହଁ ହଁ କରିଦେଇ ଗଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କାହାର ଦେଖା ନାହିଁ,
ଆସିକି ନେଇନାହାନ୍ତି।
କି ଆସିବେ ଏପର୍ଯ୍ୟନ୍ତ ଦେଖା ନାହିଁ।
ଆପଣ କ'ଣ କୁହନ୍ତୁ?
ହଁ, ମୁଁ କହିବା ପାଇଁ ଚାହୁଁଛି କି ଆଜ୍ଞା, ଏଇ ଯେଉଁ ଆମର ବନମାଳୀ ପ୍ରସାଦକୁ ପ୍ରଶାସନ ଆସିକି ସାନିଟାଇଜିଂ କରିଦେଇଗଲା। ସାନିଟାଇଜିଂଟା ଆଜ୍ଞା ବଡ଼ କଥା ନୁହଁ, କାରଣ ସାନିଟାଇଜିଂ ତ ଏମିତି ବି ବହୁତ ଲୋକ ସଚେତନ ଅଛନ୍ତି, ନିଜେ ଘରେ ବି ସଚେତନ ରହୁଛନ୍ତି। କିନ୍ତୁ ଯେଉଁ ଲୋକଙ୍କର ପଜିଟିଭ୍ ବାହାରିଛି, ସେ ପ୍ରାୟ 8-9 ଦିନ ତଳଠୁ ସମସ୍ତଙ୍କ ସହିତ ବୁଲିଛନ୍ତି, ଏଇ ମାର୍କେଟରେ ଦୋକାନ ବଜାର ସବୁଠି ଚଳିଛନ୍ତି, ସମସ୍ତେ ତ ମିଳାମିଶା ବି କରିଛନ୍ତି। ତେଣୁକରି ଆମେ ଚାହୁଁଛୁ କି ଏଇ ଏରିଆଟାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉ, କି ମାନେ ପ୍ରଥମ ପ୍ରବେଶ ଦ୍ୱାର ହେଉ କି ତାର ପଛପଟ ଦ୍ୱାର ହେଉ, ଦୁଇ ଯାକ ବନ୍ଦ କରାଯାଉ, ବାହାର ଲୋକଙ୍କୁ ପ୍ରବେଶ ନିଷେଧ କରାଯାଉ।
ପ୍ରଶାସନ ତରଫରୁ ତ ସମ୍ପୂର୍ଣ୍ଣ ଗାଁକୁ ବି ସାନିଟାଇଜ୍ କରାଗଲା, ଅସୁବିଧା କ'ଣ ହେଉଛି?
ସେଟା ଅସୁବିଧା ହେଉଛି ଏଇକି ଯେ ସାନିଟାଇଜିଂ କରିଦେଇ ଆମେ କହିଲୁ ଯେ ତାଙ୍କ ସହିତ ଯେଉଁମାନେ ମିଳାମିଶା କରିଥିଲେ ସେମାନଙ୍କୁ ଆସିକି ଆପଣ ନିଅନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ।
ନିଜେ ମାନୁଛନ୍ତି ଯେ ସମସ୍ତଙ୍କ ସହିତ ସେ ମିଶିଛି ବୋଲି?
ହଁ, ଏଇଟା ଆମେ ଆଖି ଆଗରେ ଦେଖିଛୁ ଆଜ୍ଞା, ସମସ୍ତଙ୍କ ସହିତ ମିଶିବା, ସେ ସମସ୍ତଙ୍କ ସହିତ ମିଶିଛି। ସେ ଲୋକ କାମ କରିବା ପାଇଁ ଯାଇଛି, ଛାତ ଫାତ ଢଳେଇ ଫଳେଇ କାମ ବି ସେ କରେ, ସେ ଲୋକ ମିସ୍ତ୍ରୀମାନଙ୍କ ସହିତ ଯାଇକି ମିଶିକି କାମ କରିଛି। ଆଉ ଏଇଠି ରିସେଣ୍ଟ ଏଇ ଆମର ବନମାଳୀ ପ୍ରସାଦ ଜଣଙ୍କ କାମ ବି କରୁଥିଲା। ଆଉ
ତେଣୁକରି କାଗଜ ଦେଖେଇଥିଲା ବୋଲି କହୁଛନ୍ତି?
କାଗଜ ସେ ଦେଖିଲା, କହିଲା ମୁଁ କ୍ୱାରେଣ୍ଟାଇନ୍ କରିଛି, ମୋର ପଜିଟିଭ୍ ମାନେ ନାହିଁ ବୋଲି ମନା କରିଥିଲା।
ଆଚ୍ଛା।
ହଁ, 8 ଦିନ ଆଗରୁ ଥରେ ପଚାରିଲେ ସମସ୍ତେ, ବ୍ରହ୍ମପୁର ଆସି କାହିଁକି ଏଠି କାମ କରୁଛ ଆଉ କାହିଁକି ଚୋର ତା ନା, ସେ କାଗଜ ଗୋଟେ ଦେଖେଇଲା, 3-4 ମାସ ପୂର୍ବରୁ ଗୋଟେ କାଗଜ ଦେଖେଇଥିଲା।
ଦେଖେଇଥିଲେ ଗୋଟେ କାଗଜ?
ହଁ, କିନ୍ତୁ ତାପରେ ଏବେ ଦେଖିଲା ବେଳକୁ ତାର ବାହାରିଲା। ଆଉ
ସେ ଯେଉଁ କାଗଜ କହୁଛନ୍ତି ଦେଖିବା ପାଇଁ, ସେ କାଗଜ ହେଉଛି ଗୋଟେ ମେଡ଼ିକାଲର ଆଉଟଡୋର ଟିକେଟ୍।
ଆଚ୍ଛା, ଆଉଟଡୋର ଟିକେଟ୍ ଦେଖିଲେ, ମେଡିକାଲ ଆଉଟଡୋର ଟିକେଟ୍
ମିଛ କହି ଯେ ମୁଁ ଆଉଟଡୋର ଟିକେଟ୍ ରଖିକି ଲୋକଙ୍କୁ କହିଲା ଯେ ମୁଁ ନେଗେଟିଭ୍ ବାହାରିଛି, ମୁଁ ସେଠୁ ଆସିଛି, କିନ୍ତୁ ଦେଖିଲା ସେ ଆଉଟଡୋର ଟିକେଟ୍।
ଏଟା ଆଉଟଡୋର ଟିକେଟ୍।
ଆଉଟଡୋର ଟିକେଟ୍ ମିଛ କହିକି।
ମିଛ କହିକି ଏଠି ରହିଥିଲେ।
ମୋ ସ୍ତ୍ରୀ ଆଜ୍ଞା ଅଛନ୍ତି 9 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ସାଥୀ, ସେ ଯାଇକି ଫାର୍ଷ୍ଟ ଟାଇମ୍ ପଚାରିଲା, କହିଲେ ମୁଁ ନେଗେଟିଭ୍ ମୋର, ମୁଁ ଆସିଛି ବ୍ରହ୍ମପୁର, କିଛି ଅସୁବିଧା ନାହିଁ। କହିଲେ ଠିକ୍ ଅଛି, ନେଗେଟିଭ୍ ଅଛି, ରିପୋର୍ଟ ଆଣି ଦେଖାନ୍ତୁ।
ଆପଣଙ୍କର ଏବେ ପ୍ରତିବାଦ କ'ଣ ରହୁଛି, କ'ଣ ଆପଣ
ଅନ୍ୟ ଲୋକମାନେ ସେ ବହୁତ ଦିନ ହେଲା କାମ କରୁଛନ୍ତି, ଯିବା ଆସିବା କରୁଛନ୍ତି।
ଏକର ସେ ସମସ୍ତଙ୍କ ସହିତ ମିଶିଛନ୍ତି?
ହଁ, ପ୍ରାୟ ଲୋକ ମିଶିଛନ୍ତି। ଆମେ ଦେଖୁଛୁ ଏଠି ବସୁଛୁ, ସେ ଅନ୍ୟ ଗାଡ଼ିରେ ବସିକି
ଆଜି ମ୍ୟୁନିସିପାଲିଟି ତରଫରୁ ଆସିଥିଲେ, ପୌରପାଳିକା ତରଫରୁ, କିନ୍ତୁ ସେମାନେ କ'ଣ କଲେ, ମାନେ କାହାକୁ କ୍ୱାରେଣ୍ଟାଇନରେ ରହିବାକୁ କହିଲେ, କେତେ ଜଣଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ କହିଲେ?
ସେ ତ କ'ଣ ସ୍ପ୍ରେ ଖାଲି କରିଦେଲେ, ଆଉ କ୍ୱାରେଣ୍ଟାଇନ୍ କାହାକୁ କହିଲେ ସେମିତି ମୁଁ ଜାଣିନି, କେତେ ଜଣଙ୍କୁ ଡାକିକି ନେଲେ ଆଉ ଜାଣିନି।
ନେଇନାହାନ୍ତି କାହାକୁ, ସେ ଜଣଙ୍କୁ ନେଇଛନ୍ତି ଯିଏ ପଜିଟିଭ୍ ଅଛନ୍ତି ତାଙ୍କୁ ନେଇଯାଇଛନ୍ତି, କିନ୍ତୁ ତାଙ୍କ ସ୍ପର୍ଶରେ ଆସିଥିବା ଗୋଟେ ପରିବାର, ତାଙ୍କ ଭିତରୁ ଜଣଙ୍କୁ ଜ୍ୱର ହେଇଛି ଆଜିକି 7-8 ଦିନ ହେଲାଣି, ତାଙ୍କୁ ସେଇଟା ଜ୍ୱର ବି କମିବାର ନାହିଁ।
ମାନେ ତାଙ୍କ ପରିବାର ସହିତ ସେ ମିଶିଥିଲେ ଆସିକି?
ତାଙ୍କ ପରିବାର ସହିତ ସେ ମିଶୁଥିଲେ, ସେଇଠି ଆସିକି ଚଳୁଥିଲେ, ଖାଇବା ପିଇବା ରହିବା ସବୁ ତାଙ୍କର ସେଇଠି।
ସେ ଆସିବା ପରେ ତାଙ୍କୁ ଜ୍ୱର ହେଇଛି?
ହଁ, ସେ ଆସିଲା ୟାଙ୍କୁ ନେବା ପୂର୍ବରୁ ତାଙ୍କୁ ଜ୍ୱର ହେଇଛି, ୟାଙ୍କର ପଜିଟିଭ୍ ବାହାରିବା ପୂର୍ବରୁ, ଯେବେ କ୍ୱାରେଣ୍ଟାଇନ୍ ଗଲେ 4 ଦିନ ପୂର୍ବରୁ, ତା ପୂର୍ବରୁ 2 ଦିନ ପୂର୍ବରୁ ତାଙ୍କୁ ଜ୍ୱର ହେଇଛି। ତ ତାଙ୍କର ଆଜି ଯାକେ
ଆପଣ ଜଣେଇଥିଲେ, ପ୍ରଶାସନ ଜଣା ହେଇଛି?
ପ୍ରଶାସନ ଜଣାଇବା କଥା ମୁଁ ଜାଣିନି, କିନ୍ତୁ ଜଣା ହେଇଛି ଯେ ଏଇଠି ଜଣଙ୍କ ଲୋକଙ୍କୁ ମାନେ ସମସ୍ତେ ପ୍ରାୟତଃ ହାଇଲାଇଟ୍ ହେଇଛି କି ଏଠି ଲୋକଙ୍କୁ ଜ୍ୱର ହେଇଛି, ତାଙ୍କୁ ତାଙ୍କ ସ୍ପର୍ଶରେ ଆସିଲା ପରେ ତାଙ୍କୁ ଜ୍ୱର ହେଇଛି, ଆଉ ତାଙ୍କୁ ଭଲ ବି ହେଉନି ସେ ଜ୍ୱର ତାଙ୍କର।
ହସ୍ପିଟାଲ ଯାଇକି ସେ ଦେଖାଦେଖି କରିଛନ୍ତି।
ଆପଣ କ'ଣ କହିବେ ମା?
ମୁଁ ନିଜେ ଦେଖିଛି ସେ ଯେଉଁ ଲୋକ ସାଙ୍ଗରେ ଗାଡ଼ିରେ ବସିକି ଯିବାର, ଇଏ ଆମ ଗାଁର ଯେଉଁ ପୁଅ, ସେ ବସିକି ତା ସାଙ୍ଗରେ ପ୍ରାୟ 2 ଥର ମୁଁ ଦେଖିଛି। ଏ ବାଟେ ଯାଏ ଗାଡ଼ି, ବାରି ବାଟେ ତାକୁ ସେ ନେଇକି ଲୁଚେଇକି ଯାଏ। ମୁଁ କହିଲା ସତ୍ତ୍ୱେ ବି ତା ମା' ମୋତେ ଆସି ଝିଙ୍କିଥିଲା ଯେ ଆସ ଦେଖିବ ତାକୁ, ବନ୍ଦ କରିବ, ତା ବନ୍ଧୁବାନ୍ଧବ ସେ ଧର୍ମ ସହିସୂର୍ଯ୍ୟ ଆଉ ସେ ମାନୁନି, ଆମ ସାଙ୍ଗେ କଜିଆ ସୃଷ୍ଟି କରୁଛି। ତା ମା' ବି ମୋତେ ନିଜେ ଝିଙ୍କିଛି।
ଆପଣମାନେ ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ, ପ୍ରଶାସନ ପାଖରେ କ'ଣ ଦାବି?
ଆମ କହିବା କଥା ତାଙ୍କମାନଙ୍କ ସାଙ୍ଗରେ ଯେଉଁମାନେ ମିଶିସିନି ସେମାନଙ୍କୁ ଚେକ୍ କରିକିନି ଛାଡ଼ନ୍ତୁ। ଆଉ ବହୁତ ଲୋକ ମିଶିସିନି ଆଜ୍ଞା।
ସେମାନଙ୍କୁ ତ ପ୍ରଶାସନ କହିକି ଗଲେଣି ବି ଯେଉଁମାନେ ସଂସ୍ପର୍ଶରେ।
ତାଙ୍କ ଘର ପରିବାରଟା କହିସିନି, ତାଙ୍କ ସାଙ୍ଗରେ ବାହାର ଲୋକ ବି ମିଶିସିନି, ତାଙ୍କ ଗାଡ଼ିରେ ବି ଯିବା ଆସିବା କରିସିନି, ବହୁତ ଲୋକ ଯାଇଛନ୍ତି ତାଙ୍କ ଗାଡ଼ିରେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଗାଁଟାକୁ କ'ଣ ପାଇଁ ଆପଣ ଯେଉଁ ଦାବି କରୁଛନ୍ତି ଯେ ଗାଁକୁ କଣ୍ଟେନମେଣ୍ଟ କରାଯାଉ, ମାନେ କେଉଁ ଏଇଥିପାଇଁ କଣ୍ଟେନମେଣ୍ଟ କରିବେ, ସିଲ୍ କରିବାକୁ ଚାହୁଁଛନ୍ତି?
ଏଇଥିପାଇଁ ଯେଉଁ ତାଙ୍କ ଘର ଭିତରେ ଜଣେ ତାଙ୍କ ପଡ଼ିଶା ଘର ବୁଢ଼ୀ ଆଜିକି 8 ଦିନ ହେଲା ତାକୁ ଜ୍ୱର ହେଉଛି, କମୁନି, ତାକୁ ଟିକେ ଚେକ୍ ଚାକ୍ କରିବାକୁ ପଡ଼ିବ। ତାଙ୍କ ଘର ଗୋଟାକୁ ସିନା ସେ ବନ୍ଦ କରିଦେଇକି ଗଲେ, କିନ୍ତୁ ଯେଉଁ ଲୋକ ଗୁଡ଼ାକ ମିଶିସିନି ଆମେ କେମିତି ଜାଣିବୁ ଯେ ତାଙ୍କଠି ଅଛି ନ ଅଛି ବୋଲି? ତ ସେମାନଙ୍କୁ ଆସିକି ନେଇକି ଟିକେ ଚେକ୍ ଚାକ୍ କରିବାକୁ ପଡ଼ିବ କି ୱାରେଣ୍ଟିରେ ରଖିବ କି ଯାହା କରିବେ ଆଉ କ'ଣ।
ଆପଣ ଏବେ କ'ଣ ଆପଣ ଦାବି ରଖୁଛନ୍ତି, କ'ଣ କରିବେ ବୋଲି, କ'ଣ ଆପଣଙ୍କର ଅସୁବିଧା କୁହନ୍ତୁ। ସବୁକିଛି ତ ହେଲା, ସାନିଟାଇଜ ହେଲା, ଆଉ କ'ଣ ଅସୁବିଧା ରହିଲା?
ଅସୁବିଧା ହେଲା କ'ଣ କି, ଏମିତିକି ମାନେ ସେ ଗାଁରେ ସେ ବାରମ୍ବାର ଆସିକି ବୁଲାବୁଲି କରିଛି, ମିଶିଛି, ଆଉ ଲୋକ କହିବା ପରେ ବି ସେ ମାନିନି।
ତେଣୁ ଆମ ଗାଁ ସୁରକ୍ଷିତ ରହିବା ପାଇଁ ଆପଣଙ୍କୁ ଆମେ ଅନୁରୋଧ
ମୋ ଗାଁ ସୁରକ୍ଷା ରହିବା ପାଇଁ।
ଆମେ ସମସ୍ତେ ଚାହୁଁଛୁ ଆମ ଗାଁ କେମିତି ସୁରକ୍ଷିତ ରହିବ, ସମସ୍ତଙ୍କୁ କଣ୍ଟେନମେଣ୍ଟ କରାଯାଉ ଆମେ ଚାହୁଁଛୁ,
ହଁ, କଣ୍ଟେନମେଣ୍ଟ ଜୋନ୍ କରାଯାଉ, ଆମ ଗାଁକୁ ଟୋଟାଲ୍ କଣ୍ଟେନମେଣ୍ଟ ଜୋନ୍ କରାଯାଉ। ଆମର ଅନୁରୋଧ, ଆମର ଦାବି, ଆମ ଗାଁକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉ।
ନହେଲେ ସମସ୍ତେ ମରିବେ,
ନହେଲେ ଯଦି ନ କରିବେ ତାହେଲେ ଆମେ କାଲିଠୁ ରାସ୍ତା ରୋକ କରିବୁ।
ଆମେ ନିଜେ ବନ୍ଦ କରିବା ପାଇଁ ଭାବିବୁ, କାରଣ ଆମ କଥା ପ୍ରଶାସନ ଶୁଣିଲାନି କି ଶୁଣିବନି ବି, କାରଣ ଏଇ ଅବହେଳା ପ୍ରଶାସନ ଚାଲିଛି। କାରଣ କଲେକ୍ଟର ନିଜେ ଉପଜିଲ୍ଲାପାଳ ଜିଲ୍ଲାପାଳ ଆମକୁ କହିଥିଲେ କି ଯେ ଆମ ଓଡ଼ିଶା ଭିତରୁ 8ଟି ଜିଲ୍ଲାକୁ ବ୍ୟାନ୍ କରିଥିଲେ ଢେଙ୍କାନାଳକୁ ଆସିବା ପାଇଁ, କିନ୍ତୁ ସେ ଗଞ୍ଜାମରୁ ଆସିକି ଏଠି 15 ଦିନ ରହିଲେ। ତାପରେ ଆମେ ତାଙ୍କୁ କମ୍ପ୍ଲେନ୍ କରିବାର 5-10 ଦିନ ପରେ ଆସିକି ତାଙ୍କୁ ନେଇକି ଗଲେ ଏଠୁ। 10 ଦିନ ଯାକ ସେଇ ଲୋକ ଏଠି ବୁଲାବୁଲି ସବୁ କରିଛି, ସମସ୍ତ ସହିତ ମିଶିଛି। ମାନେ ଏମିତିକି ସେ ଏଇଠି ଜଣ ଗୋଟେ ପରିବାରକୁ, ଗୋଟେ ପରିବାର ସହିତ ସେ ଚଳୁଥିଲା। ସେ ପରିବାର ବି, ସେ ପରିବାରର ଗୋଟେ ଲୋକ ଏବେ ବି ମାନେ ଜ୍ୱରରେ ପଡ଼ି ରହିଛି, ତାକୁ ଜଣା ମାନେ ତାଙ୍କ ବି ଟେଷ୍ଟ ନାହିଁ, କିଛି ନାହିଁ। ତ ଯେତେ ଦିନ ଯାକେ ତାଙ୍କୁ ମାନେ କୌଣସି ଟେଷ୍ଟ କରାଯାଇନି, ତେଣୁକରି ବନ୍ଦ ରହିବ। ଆମେ ଟୋଟାଲ ଏପଟ ସିଲ୍ କରିବୁ, ଏପଟ ସିଲ୍ କରିବୁ। ଯଦି ପ୍ରଶାସନ ନ କରେ ଆମେ ନିଜେ କରିବା ପାଇଁ ବାଧ୍ୟ ହେବୁ।
ବାଧ୍ୟ ହବ।
ଆମର ଇଏ ରହିଲା ସେଇଆ।
ଠିକ୍ ଅଛି, ଏବେ ଦେଖିପାରୁଥିବେ ଗାଁ ଲୋକମାନେ ବର୍ତ୍ତମାନ ଯେଉଁଭଳି ଭାବରେ ଭୟଭୀତ ଅଛନ୍ତି ଯେ କରୋନାକୁ ନେଇକି ଯେଉଁ ପଜିଟିଭ ବାହାରିଛନ୍ତି, ସେ ପଜିଟିଭ ବ୍ୟକ୍ତିଙ୍କ ପ୍ରତି ଭୟଭୀତ ହୋଇ ସେଥିପାଇଁ ଗାଁ ଲୋକମାନେ ଅବିକା ପ୍ରଶାସନ ଦାବି ରଖୁଛନ୍ତି ଯେ ପ୍ରଶାସନର ଏଭଳି ଯେଉଁ ଅବହେଳା ପାଇଁ ବର୍ତ୍ତମାନ ଆମର ଯେଉଁଭଳି ଭାବରେ ଘୋଷଣା କରାଗଲା କି ପ୍ରଶାସନ ତରଫରୁ କି ଯେଉଁ 8ଟି ଜିଲ୍ଲାରୁ ବର୍ତ୍ତମାନ ଢେଙ୍କାନାଳକୁ ଯିଏ ବି ଆସିବେ ସେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ଯିଏ ଆସିକି ନ ଜଣାଇବେ ବା ଲୁଚିକି ରହିବେ ସେଥିପାଇଁ ପ୍ରଶାସନ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏ ଯେଉଁ ବ୍ୟକ୍ତି ବର୍ତ୍ତମାନ ଗାଁରେ ଆସିକି ଥିଲେ, ଇଏ କାହାକୁ ଜଣାଇଥିଲେ? ଯଦିଓ ଜଣାଇ ନଥିଲେ, ଗ୍ରାମବାସୀ ଜଣାଇବା ଦ୍ୱାରା ପ୍ରଶାସନ ଅବହେଳା ପୂର୍ବକ କିଛି ଦିନ ପରେ ଆସିକି ଏଠୁ ତାଙ୍କଠୁ ପରୀକ୍ଷା କରିବାକୁ ନମୁନା, ସ୍ୱାବ ନମୁନା ନେଇକି ଗଲେ। କିନ୍ତୁ ଆଜି ବି ପଜିଟିଭ ବୋଲି ତାଙ୍କର ରିପୋର୍ଟ ଆସିଲା ପରେ ଆଜି ଆସିକି ଏଠି ସେ ସାନିଟାଇଜ୍ କରିକି ଯାଇଛନ୍ତି। କିନ୍ତୁ ଗାଁ ଲୋକଙ୍କର ଏତିକି ଦାବି ରହୁଛି ଯେ ସେ ଯେଉଁ ଲୋକମାନଙ୍କ ସହିତ ବର୍ତ୍ତମାନ ମିଶିଛନ୍ତି, ଯେତିକି ଲୋକଙ୍କ ସହିତ ବର୍ତ୍ତମାନ ସେ ଏଠି ଚଳପ୍ରଚଳ ହେଇଛନ୍ତି, ବର୍ତ୍ତମାନ ସେଠି ଆମର ଜଣଙ୍କ ସହିତ ବି ମିଶିଲା ପରେ ତାଙ୍କୁ ସେ ବର୍ତ୍ତମାନ ଜ୍ୱରରେ ବି ଆକ୍ରାନ୍ତ ଅଛନ୍ତି, ଜ୍ୱର ବି ହୋଇଛି ସେମାନଙ୍କୁ, ଆଉ ସେ ଜ୍ୱର ବି ଛାଡ଼ୁନି ତାଙ୍କୁ। ତ ସେମାନେ ସେଟାକୁ ଭୟ ବି କରୁଛନ୍ତି ଯେ କାଳେ ଯଦି ସେମାନଙ୍କୁ ସେ ବି କରୋନା ହେଇଥାଇପାରେ କି କ'ଣ ହେଇଥାଇପାରେ। ବର୍ତ୍ତମାନ ତାଙ୍କ ଘରେ ବି ଛୋଟ ପିଲା, ବୃଦ୍ଧ ଲୋକ ସମସ୍ତେ ଅଛନ୍ତି। ତ ସମସ୍ତେ ସମସ୍ତଙ୍କ ଜୀବନକୁ ନେଇକି ବର୍ତ୍ତମାନ ଭୟଭୀତ ରହିଲେଣି ବଞ୍ଚିବା ପାଇଁ। ତେଣୁ ପ୍ରଶାସନ ସେମାନେ ଦାବି ରଖୁଛନ୍ତି, ଯଦି ପ୍ରଶାସନ ବର୍ତ୍ତମାନ ଏ ଗାଁକୁ ଯଦି ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ନ କରନ୍ତି, ତେଣୁ ଗ୍ରାମବାସୀ ବାଧ୍ୟ ହୋଇ କାଲି ନିଶ୍ଚିତ ଭାବରେ ରାସ୍ତାକୁ ଓହ୍ଲାଇବେ ଏବଂ ଏ ଗାଁକୁ ସେମାନେ ନିଜେ ସିଲ୍ କରିବେ ଏବଂ ଦାବି କରିବା ସହ ସେମାନେ ରାସ୍ତା ରୋକ କରିବେ ବୋଲି ସେମାନଙ୍କର ଦାବି ରହୁଛି, ସେମାନଙ୍କର ଅଭିଯୋଗ ରହୁଛି। ଗ୍ରାମବାସୀ ଯେଉଁ ଅଭିଯୋଗ କରୁଥିଲେ କି ସେଇ ଯେଉଁ ବ୍ୟକ୍ତି ଯିଏ ପଜିଟିଭ୍ ଆସିଛନ୍ତି, ଯେଉଁ ଗଞ୍ଜାମରୁ ଆସିକି ଯେଉଁ ଥିଲେ ବ୍ରହ୍ମପୁରରୁ, ତ ଏଇ ମାଆଙ୍କ ଘରେ ଆସିକି ଏଇଠି ବସା ଉଠା କରନ୍ତି, ଏଇଠି ପିଣ୍ଡାରେ ତାଙ୍କ ସହିତ ଏଇଠି ବସା ଉଠା କଥାବାର୍ତ୍ତା କରନ୍ତି। ଆଜି ଯାହାଫଳରେ ଆଜି ସେଇ ମାଆଙ୍କୁ ବି ଜ୍ୱର ବି ତା ପରବର୍ତ୍ତୀ ହେଇଛି, ଆଜି ପର୍ଯ୍ୟନ୍ତ ଛାଡ଼ୁନି। ସେ ତଥାପି ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି, ଟ୍ରିଟମେଣ୍ଟ ବି ସେ କରୁଛନ୍ତି, ଦୋକାନ ଔଷଧପତ୍ର ଆଣି ଖାଇକି।
କିନ୍ତୁ ତାଙ୍କ ପରିସ୍ଥିତି ବି ବହୁତ ମାନେ ଶୋଚନୀୟ, ବହୁତ ଗରିବ ସିଏ। କିନ୍ତୁ ଆଜି ମାନେ ଏକଥା ଆମେ ଦେଖାଉଛୁ କାହିଁକି ନା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। କିନ୍ତୁ ଆଜି ଆମେ ପଚାରି ବୁଝିଦେବା ଯେ କ'ଣ ହେଇଛି, କ'ଣ ପାଇଁ ସେମାନେ କେଉଁଠି ଆସିକି ବସୁଥିଲେ, କ'ଣ କେମିତି କରୁଥିଲେ, ଆମେ ବୁଝିଦେବା। ମାଙ୍କୁ ଫୋକସ୍।
ସବୁବେଳେ ଏଇଠି ଶୋଇଛନ୍ତି।
କେଉଁଠି ମା?
ଏଇଠି ସେ ଶୋଇଛନ୍ତି ସବୁବେଳେ, ଏକରେ ଶୋଉଛନ୍ତି। ବୁଢ଼ୀ ମଣିଷ ତ, ଆଉ ଜ୍ୱର ହଉଥିଲା 8 ଦିନ ହେଲା।
ତା ପରବର୍ତ୍ତୀ ମାଙ୍କୁ ଜ୍ୱର ହେଇଛି?
ହଁ, 8 ଦିନ ହେଲା ଜ୍ୱର ହଉଛି। 8 ଦିନ ହେଲା। ଆଉ
8 ଦିନ ହେଲା ଜ୍ୱର ହେଇଛି। ଜ୍ୱର ଭଲ ହେଲାଣି?
ହଁ, ମେଡ଼ିସିନ ଖାଇବାରେ କମିଛି, ଟିକେ କମିଛି। ଆଉ ମେଡ଼ିସିନ ଯୋଉ ପରଦିନ ଦେଖେଇକି ଆଣିଥିଲେ, ଭଲ ହେଇଛି ଟିକେ।
ଠିକ୍ ଅଛି। ଆପଣ ଶୁଣିଲେ ସେ ମା କ'ଣ କହିଲେ, ଆଉ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଆମେ ବି ଏଠି ସିଧାସଳଖ ପ୍ରତିକ୍ରିୟା ନେଲେ। କିନ୍ତୁ ଆମର ଏଠି ପ୍ରଶ୍ନ ଉଠୁଛି, ଯଦି ଆଜି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଘଟଣାକୁ ନେଇ ଆଗାମୀ ଦିନରେ ଯଦି କିଛି ବି ଅସୁବିଧା ହୁଏ ବା ଯେକୌଣସି ପରିସ୍ଥିତି ଉପୁଜେ, କରୋନା ମହାମାରୀ ଭଳି ମାନେ ବିପଦକୁ ନେଇକି ଯଦି ଆଜି କିଛି ବି ପରିସ୍ଥିତି ଉପୁଜେ, ସେଥିପାଇଁ ଦାୟୀ କିଏ ରହିବ? ଏକଥା ଆମେ ପ୍ରଶାସନକୁ ଏବଂ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ କି ଏଥିପାଇଁ ସେ ଆମକୁ ଉତ୍ତର ଦେବେ, ଜନସାଧାରଣଙ୍କୁ ଏବଂ ଗ୍ରାମବାସୀଙ୍କୁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବି ଅସୁବିଧା ହୁଏ, ଏଥିପାଇଁ ଦାୟୀ କିଏ ରହିବେ? ଏତିକି ରହୁଛୁ ଆମେ। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ସହ ପ୍ରସନ୍ନଜିତ ମହାପାତ୍ର, ଜନତା ଜିନ୍ଦାବାଦ। ଢେଙ୍କାନାଳରୁ ତାପସ କୁମାର ମହାନ୍ତିଙ୍କ ସହ ପ୍ରସନ୍ନଜିତ ମହାପାତ୍ର, ଜନତା ଜିନ୍ଦାବାଦ।